ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ସ୍ୱାଇଁ ଅନୁରୋଧ କରିଥିଲେ। ଗୋଟିଏ ବର୍ଷ ଭିତରେ ଏ ସରକାର ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ବେଳେ ନାରୀ ନିର୍ଯାତନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଗାମୀ ଦିନରେ ଏ ସରକାରକୁ ଗାଦିଚ୍ୟୁତ କରିବାକୁ ହେଲେ ଗାଁ ଗାଁରେ ଲୋକମାନଙ୍କୁ ସଚେତନ କରିବା ଆବଶ୍ୟକ ବୋଲି ଜିଲ୍ଲା ପରିଷଦ ଶ୍ରୀ ବେହେରା ମତ ଦେଇଥିଲେ। ଆମ ଭିତରେ ସମନ୍ୱୟର ଅଭାବ ଥିବାରୁ ଆମେ ପଛରେ ପଡ଼ିଯାଇଛେ ବୋଲି ପୂର୍ବତନ ଜିଲ୍ଲା ପରିଷଦ ମତ ଦେଇଥିଲେ। ବୁଥ ସ୍ତରୀୟ କମିଟି ଗଠନ କରିବାକୁ ସେ ପରାମର୍ଶ ଦେଇଥିଲେ। ସଭାରେ ଉପସ୍ଥିତ କର୍ମୀମାନେ ନିଜ ନିଜର ପଞ୍ଚାୟତ ସମ୍ପର୍କରେ ଥିବା ଦୁରାବସ୍ଥା ବିଷୟରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅନେକ ଅସନ୍ତୁଷ୍ଟ କର୍ମୀ ବୈଠକକୁ ଆସିନଥିବାରୁ ସେମାନଙ୍କୁ ବୁଝାସୁଝା କରି ପୁଣି ଥରେ ଦଳକୁ ଫେରାଇ ଆଣିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ଦଳର ସାଙ୍ଗଠନିକ ଦାୟିତ୍ୱ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁଙ୍କୁ ପ୍ରଦାନ କରିବାକୁ କର୍ମୀମାନେ ଏକତ୍ରିତ ହୋଇ ସଭାରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସମସ୍ତଙ୍କ ସହଯୋଗରେ ଦଳ ପୁଣି ଥରେ ନିଜର ସଫଳତା ବଜାୟ ରଖିପାରିବ ବୋଲି ଅନେକ କର୍ମୀ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ପୂର୍ବତନ କିଶୋର ପ୍ରସାଦ ସରପଞ୍ଚ ପ୍ରଫୁଲ୍ଲ କୁମାର ବେହେରା, ପୂର୍ବତନ କଣିଆ ସରପଞ୍ଚ ବ୍ରଜମୋହନ ମିଶ୍ର, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ବେହେରା, ଦଣ୍ଡଧର ଦାସ, ଅଜୟ କୁମାର ଲେଙ୍କା, ପ୍ରସନ୍ନ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ।
ଶେଷଦେବ ସ୍ୱାଇଁଙ୍କୁ ସାଙ୍ଗଠନିକ ଦାୟିତ୍ୱ, କ'ଣ କହିବେ?
ସାଙ୍ଗଠନିକ ଦାୟିତ୍ୱ ଆପଣମାନେ କ'ଣ ବୁଝୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଜଣେ ଧର୍ମ ପ୍ରଚାରକ ଭଳି ଭାବରେ ଦଳ ପାଇଁ ପ୍ରଚାର କରିବି ଏବଂ ସାଙ୍ଗଠନିକ କାମ ଯାହା କହିଲେ ଆପଣ, ସାଙ୍ଗଠନିକ କାମରେ ମୁଁ ରହିବି। ସଭାପତି ଦାୟିତ୍ୱରେ ଆମର ପ୍ରିୟ ଭାଇନା ସଦା ଭାଇନା, ସେ ଆମର ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ଆମେ ସେ ବି ବିଗତ ଦିନରେ ଦାୟିତ୍ୱ ନେଇଥିଲେ, ଏବେ ମଧ୍ୟ ଆମେ ତାଙ୍କ ସାଙ୍ଗରେ ରହିବୁ। ବିଧାୟକ ଅଛନ୍ତି ଆମ ଗହଣରେ। ତେଣୁ ଆମର କୌଣସି ଗଣିଆ ବ୍ଲକରେ ଯେଉଁ ସାଧାରଣ କର୍ମୀମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ସେ ପ୍ରୋବ୍ଲେମଟାକୁ ଆମେ ସଲ୍ଭ କରିବା ପାଇଁ ଆମେ ଦୁଇ ଜଣ ଅଣ୍ଟା ଭିଡ଼ୁଛୁ। ଆମ ସାଙ୍ଗରେ ବି ମଇ ଭାଇ ଅଛନ୍ତି, ଆମର କର୍ମକର୍ତ୍ତାମାନେ ବି ସବୁ ଅଛନ୍ତି। ଆମେ ଗୋଟେ ଷ୍ଟିୟରିଂ କମିଟି କରୁଛୁ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ଦେଖିବେ ଗଣିଆ ବ୍ଲକ କେଉଁଭଳି ଭାବରେ ବିଜୁ ଜନତା ଦଳକୁ ନେଇକି ଚାଲିବ।
ଆଗକୁ ପଞ୍ଚାୟତ ନିର୍ବାଚନ, ଶେଷଦେବ ସ୍ୱାଇଁ ଆଗକୁ ଅଣ୍ଟା ଭିଡ଼ିବେ କି ନିର୍ବାଚନରେ?
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ମୁଁ ଗୋଟେ ଧର୍ମ ପ୍ରଚାରକ ଭାବରେ କାମ କରିବି ଦଳ ପାଇଁ। ତେଣୁ କୌଣସି ପଦପଦବୀରେ ମୋର ଲୋଭ ନାହିଁ, କୌଣସି ପଦବୀ ଆଶାରେ ବି ମୋ ଯାହା ଅଛି। ବହୁତ ଲୋକ ସନ୍ନ୍ୟାସୀ କଥା କହିଥିଲେ, ତେଣୁ ମୁଁ ସେଇଟାକୁ ବି ଆଉଥରେ ଦୌଡ଼ୁଛି। ସନ୍ନ୍ୟାସୀମାନେ ସେମାନେ ତାଙ୍କର ଧର୍ମ ପ୍ରଚାରରେ କାମ କରନ୍ତି, ସେଥିରେ ବିଶ୍ୱାସ କରନ୍ତି ଧର୍ମ ପ୍ରଚାରକୁ। ତେଣୁ ସେଇଭଳି ଭାବରେ କାମ କରିବାରେ କିଛି ଅସୁବିଧା ନାହିଁ। ଆମେ ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନରେ ସମସ୍ତଙ୍କ ସହଯୋଗ କରିବୁ, ବିଧାୟକଙ୍କ ସାଙ୍ଗରେ ବି ରହିବୁ।
ବିଜେଡ଼ିର ସାଙ୍ଗଠନିକ ବୈଠକ ଶେଷଦେବ ସ୍ୱାଇଁଙ୍କ ସହଯୋଗରେ ବା ସଦାଶିବ ମିଶ୍ରଙ୍କ ସହଯୋଗରେ, କ'ଣ କହିବେ?
ବିଜେଡ଼ି ସଦାବେଳେ ଲୋକଙ୍କ ସାଙ୍ଗରେ ଅଛି। ଲୋକଙ୍କର ଦଳ, ଓଡ଼ିଶାର ବଳ। ଆଜି 4.5 କୋଟି ଜନତା ଓଡ଼ିଶାର କେଉଁଭଳି ଭାବେ ନବୀନ ପଟ୍ଟନାୟକ ଖୋଜୁଛନ୍ତି, ଆପଣମାନେ ସାମ୍ବାଦିକମାନେ ମୋ ଅପେକ୍ଷା ଅଧିକା ଜାଣିଥିବେ, ମୁଁ କହିବା ବାହୁଲ୍ୟ। କିନ୍ତୁ ଏ ଗଣିଆ ପରିପ୍ରେକ୍ଷୀ ଯଦି ଆମେ ଆସିବା, ଆଜି ପର୍ଯ୍ୟନ୍ତ ଗଣିଆ ଲୋକମାନେ ଏଠି ବହୁତ ସୁନ୍ଦର ଭାବେ ବହୁତ କଥା, ଭଲ କଥା କହିଲେ ଆମକୁ। ପ୍ରଫୁଲ୍ଲ ଭାଇ ଗୋଟେ କଥା କଷ୍ଟ ଲାଗିଲା ନାଇଁ, ଟୁନୁ ପ୍ରମୋଦ ପୃଷ୍ଟି କହିଲେ, ସେ କଥାଟାକୁ ଆମେ ବି ଅନୁଭବ କଲୁ। ଆମେ କେତେ ସାରା ଭାରତବର୍ଷ ରାଜନୀତିର ଇତିହାସରେ ଗୋଟେ ଦଳ ଅଧିକା ଭୋଟ ବା ଅଧିକା ସମର୍ଥନ ପାଇକି ସରକାର ହାସଲ କରିପାରିଲେନି। ଇଏ ହେଉଛି ଆମ ଲୋକମାନଙ୍କର ବିଡ଼ମ୍ବନା, ଓଡ଼ିଶାର ବିଡ଼ମ୍ବନା, ତତ୍ ସହିତ ଗଣିଆର। ତାହେଲେ ଗଣିଆରେ ଆଜି ବିକାଶ ଯାହା ଯେଉଁ ଜାଗାରେ ପହଞ୍ଚିଛି ଦଶପଲ୍ଲାରେ, ସେ ବିକାଶରେ ବର୍ତ୍ତମାନ ବାଧା। ପ୍ରଶ୍ନ ଆସୁଛି, ଏ ବିକାଶକୁ ସମ୍ପୂର୍ଣ୍ଣ କରିବ କିଏ? ତେଣୁ ଆପଣମାନଙ୍କୁ ମୋର ନିବେଦନ, ଲୋକମାନଙ୍କୁ ମୋର ନିବେଦନ, ଆଗାମୀ ଦିନରେ ଲୋକ ନବୀନ ପଟ୍ଟନାୟକକୁ ଖୋଜୁଛନ୍ତି ଯେ ନବୀନ ବାବୁ ଆମ ନେତା, ଶୀଘ୍ର ଆସନ୍ତୁ। ଏଇଟା ଆପଣମାନଙ୍କୁ ମୁଁ ମେସେଜ ଦେଉଛି। ସ୍ପଷ୍ଟ ଲେଖନ୍ତୁ, ସ୍ପଷ୍ଟ ଆଲୋଚନା କରନ୍ତୁ। ମୋର କହିବାର କାରଣ, 6 ମାସ ହେଲା, 8 ମାସ ହେଲା, ଗୋଟେ 14 କୋଟି ରାସ୍ତା, ଗୋଟେ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ରାସ୍ତା ନାହିଁ ବେଲପଡ଼ା। 14 କୋଟିର ଗୋଟେ ଏଷ୍ଟିମେଟ୍ କରାହେଇଛି ପୂର୍ବତନ ସରକାରଙ୍କ ସମୟରେ। ସେ ଏଷ୍ଟିମେଟ୍କୁ ବର୍ତ୍ତମାନ ଆଡ଼ିକ୍ୟୁଟ୍ ଆପ୍ରୁଭାଲ୍ ଦେଉନାହାନ୍ତି, ଅଧିକା ପଇସା ହେଇଛି ବୋଲି। ଆପଣ ଅନୁଭବ କରୁଥିବେ ସେ ଜିନିଷକୁ। ଦୁଇ ଦୁଇ ଗୋଟି ରାସ୍ତାର ଫଳକ ଏମାନେ ରାସ୍ତା ଉଦ୍ଘାଟନ କଲେ, ସେ ପଇସା ହେଉଛି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟର। ମୁଁ ଆପଣଙ୍କୁ କହି ରଖେ, ଏମାନେ କାହା ପାଇଁ? ବିଜୁ ଜନତା ଦଳ ସଦାବେଳେ ଲୋକଙ୍କ ସାଙ୍ଗରେ ଅଛି, ଗରିବ ଲୋକଙ୍କ ସାଙ୍ଗରେ ଅଛି, ଓଡ଼ିଶାବାସୀଙ୍କ ଲୋକଙ୍କ ସାଙ୍ଗରେ ଅଛି। ତତ୍ସହିତ ଆମେ ଜଣେ ପାଇଛେ ସୁନ୍ଦର ବିଧାୟକ, ଦଶପଲ୍ଲାବାସୀ ପାଇଛନ୍ତି, ଦଶପଲ୍ଲାର ରମେଶ ବେହେରା, ସୁନ୍ଦର ଲୋକ, ଲୋକଙ୍କ ସାଙ୍ଗରେ ଅଛନ୍ତି। କିନ୍ତୁ ବିଜେପିର ଯେଉଁ ନେତୃତ୍ୱ ଅଛନ୍ତି, ଆପଣମାନେ କେତେ ଦୂର ଲୋକଙ୍କ ସାଙ୍ଗରେ ଅଛନ୍ତି? ଲୋକଙ୍କର ଦୁଇଟି ପଞ୍ଚାୟତ ବସିଥିଲେ ଅନଶନରେ ଏଠି, ଛାମୁଣ୍ଡିଆ ଗୋଟେ ପଞ୍ଚାୟତ ବସିଥିଲା ରାସ୍ତା ପାଇଁ। ଦିନେ ସେଠି କିଏ ଆସିଛନ୍ତି? ବିଜେପିର ନେତୃତ୍ୱ କିଏ ଜଣେ ଆସିଥିଲେ ତାଙ୍କ ପାଖକୁ? କେହି ଆସିନଥିଲେ ଆଜ୍ଞା। ଲୋକଙ୍କର ଏଇଟା ଏଇଠି ବୋଲି ନୁହଁ, ସାରା ଓଡ଼ିଶାରେ ଆପଣମାନେ ଆଜି ଅନୁଭବ କରୁଥିବେ ଓଡ଼ିଶା ଲୋକ କେଉଁଭଳି ଭାବେ ନାରୀ ନିର୍ଯାତନାଠୁ ଆରମ୍ଭ କରି ଛାତ୍ରୀ ଅତ୍ୟାଚାର, ଏସବୁ ଜିନିଷ କେବେ ଯେଉଁଟାକି ସାରା ବିଶ୍ୱ ଦରବାରରେ ପହିଲା ଜଣେ ଭାରତବର୍ଷ ପୃଥିବୀର ମାନେ ମହାନ ଦେଶ ଯେଉଁଟା କୁହାଯାଏ, ଅର୍ଥନୈତିକ କ୍ଷେତ୍ରରେ ସାମଗ୍ରିକ ଦେଖରେ ଆମେରିକା ଭଳିଆ ରାଷ୍ଟ୍ରର ରାଷ୍ଟ୍ରପତି କହିଲେ ଓଡ଼ିଶା ଯାଆନ୍ତୁ ନାହିଁ। ଯେଉଁ ଓଡ଼ିଶା ଦିନେ ବିଶ୍ୱ ଦରବାରରେ ବିଦିତ ହୋଇଥିଲା, ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହୋଇଥିଲା ଓଡ଼ିଶା, ଯେଉଁଠୁ ନବୀନ ପଟ୍ଟନାୟକ ଲିଡରସିପ୍, ଆଜି ଓଡ଼ିଶା ଏତେ ତଳକୁ ଯାଇଛି ଅଳ୍ପ ଦିନ, ବର୍ଷେ ଭିତରେ, 5 ବର୍ଷ ଭିତରେ ଓଡ଼ିଶାକୁ ଲୋକ ଭୁଲିଯିବେ। ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଯେ ଓଡ଼ିଶା ଗୋଟେ ରାଜ୍ୟ ବୋଲି, ଏଇଟା ଆପଣମାନଙ୍କୁ ମୁଁ ନିବେଦନ ରଖୁଛି ସାମ୍ବାଦିକମାନଙ୍କୁ, ଏ କଥାକୁ ଆପଣମାନେ ହିଁ ସ୍ପଷ୍ଟ ଭାବେ ଏଇ ଜବାବ ଦେଇପାରିବେ, ଉତ୍ତର ଦେଇପାରିବେ। ମୁଁ ଅଧିକା ତାକୁ କିଛି କହିପାରିବି।
ଗଣିଆ ବ୍ଲକର ବିରୋଧୀ ଦଳର ସଭାପତି ହିସାବରେ ଯେଉଁ ସମସ୍ୟା ଆପଣ କହିଲେ, ତାକୁ ଆପଣ ଆଗକୁ ନେବାକୁ ଚେଷ୍ଟା କରିବେ?
ଗଣିଆ ବ୍ଲକ ଆଜି ଅନୁଭବ କରିପାରୁଥିବେ ଲୋକଙ୍କର ସମର୍ଥନ ବିଜୁ ଜନତା ଦଳ ପ୍ରତି କେତେ ଅଛି, ଏ ଅନୁଭବ ଆପଣମାନେ କରିପାରୁଥିବେ ମୋ ଅପେକ୍ଷା ଅଧିକା। ସାଙ୍ଗରେ ଆପଣ କହିଲେ ମହେଶ୍ୱର ବାବୁ, ମୁଁ ତ କାହିଁ ମୁଁ କହିବା କଥା ନୁହଁ, ଆମ ଆଖି ଆଗରେ ଶୁଣନ୍ତୁ ଆଜ୍ଞା, ଲୋକଙ୍କର ସାଙ୍ଗରେ ଯିଏ ରହେ ନେତା ବୋଲି କହନ୍ତିନି। ଶେଷ ଭାଇ କହିଲେ ସୁନ୍ଦର କଥାଟେ, ସେ କ'ଣ କହିଲେ ଯେ ମୁଁ ଜଣେ ପ୍ରଚାରକ ହିସାବରେ, ସେ ଜଣେ ବିଜେଡ଼ିର ସାଥୀ ହିସାବରେ, ନିଜକୁ ଜଣେ ସାଧାରଣ କର୍ମୀ ହିସାବରେ ଆମେ ତାଙ୍କୁ କହିଲୁ ଯେ ସାଙ୍ଗଠନିକ ଦାୟିତ୍ୱ ନିଅ। ସେ କହିଲେ ନା, ମୁଁ ଜଣେ ସାଧାରଣ କର୍ମୀ ହିସାବରେ ଲୋକଙ୍କ ସାଙ୍ଗରେ ଅଛି। ବିଜୁ ଜନତା ଦଳର ବିଶ୍ୱାସର ଦଳ, ସ୍ୱାଭିମାନ ଦଳ ଏବଂ ଅଭିମାନର ଦଳ। ମୁଁ ଆପଣଙ୍କୁ ନିବେଦନ ରଖେ, ଏ ଗଣିଆ ଲୋକ ସଦାବେଳେ ଆମ ସାଙ୍ଗରେ ଅଛନ୍ତି ଏବଂ ଆଗାମୀ ଦିନରେ ରହିବେ, ଏ କଥା ମୁଁ ଦୃଢ଼ ଭାବେ କହିବି, କାରଣ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସମସ୍ୟା ସହିତ ଅଛୁ। କିନ୍ତୁ ମୋର ନିବେଦନ ଗୋଟେ ଲୋକମାନଙ୍କୁ, ପବ୍ଲିକ ଜନସାଧାରଣମାନଙ୍କୁ, ସତ କଥା କୁହନ୍ତୁ, ୟା ତା କଥାରେ ପ୍ରରୋଚିତ ହୋଇ କୌଣସି କାର୍ଯ୍ୟକ୍ରମକୁ ଯାଆନ୍ତୁ ନାହିଁ। ଏଇଟା ହେଉଛି ଆମ ଦଳର ଭୁଲ, କାରଣ ସେଇଥିପାଇଁ ଆମେ ହାରିଲୁ ଆଜ୍ଞା।
ଜନତା ଦଳର ସାଙ୍ଗଠନିକ ବୈଠକ ଆଜି ଅନୁଷ୍ଠିତ ହୋଇଥିଲା, କ'ଣ କହିବେ?
ଆଜି ବିଜୁ ଜନତା ଦଳ ଗଣିଆ ବ୍ଲକର ଏକ ସାଙ୍ଗଠନିକ ବୈଠକ ବିଜୁ ଜନତା ଦଳର ଆଗଧାଡ଼ିର କର୍ମକର୍ତ୍ତା, ଶୁଭେଚ୍ଛୁ ସମର୍ଥକମାନଙ୍କୁ ନେଇ ଏଠି ଆୟୋଜନ କରାହେଇଥିଲା ଏବଂ ସେହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା କର୍ମକର୍ତ୍ତାମାନେ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ଆହୁରି ସୁଦୃଢ଼ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ସେମାନଙ୍କର ସୁଚିନ୍ତିତ ମତାମତ ଦେଇଥିଲେ ଏବଂ ଖୁବ୍ ଶୀଘ୍ର ଯେଉଁ ମତାମତ ଆମର ଆସିଛି ସେହି ଅନୁଯାୟୀ ଆଗକୁ ଚୂଡ଼ାନ୍ତ କାର୍ଯ୍ୟକ୍ରମ ମଧ୍ୟ ଆମେ ଚୂଡ଼ାନ୍ତ କରିବୁ ଏବଂ ନିଶ୍ଚିତ ଭାବରେ ସେହି ଅନୁଯାୟୀ ଆଗକୁ ବିଜୁ ଜନତା ଦଳକୁ ଆହୁରି ସଶକ୍ତ କରିବା ପାଇଁ ଯାହା ଦରକାର ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଦେଖାଯାଇଛି କନ୍ଧମାଳ ସାଂସଦ ଆପଣଙ୍କୁ ଉପେକ୍ଷା କରୁଛନ୍ତି ବା ବିଭିନ୍ନ କାମରେ ଡାକୁନାହାନ୍ତି, କ'ଣ କହିବେ ଏ ସମ୍ପର୍କରେ?
ଏଥିରେ ମୋର କିଛି କହିବାର ନାହିଁ। ଆପଣଙ୍କ ମାଧ୍ୟମରେ ଗଣିଆବାସୀ ଏବଂ ଅନ୍ୟାନ୍ୟ ଆମର ଯେଉଁ 2-3 ଗୋଟି ବ୍ଲକ ରହିଲା, ସମସ୍ତ ଜନସାଧାରଣଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଜଣେ ଜନପ୍ରତିନିଧି ଭାବରେ ଜନତାମାନେ ହେଉଛନ୍ତି ସର୍ବେସର୍ବା। ସେମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦ୍ୱାରା ହିଁ ଜଣଙ୍କୁ ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ମିଳିଥାଏ। ତେଣୁ ସେ ସେବାରୁ ଅନ୍ୟ କେହି କାହାକୁ ନିବୃତ୍ତ କରିପାରିବେ ନାହିଁ। ଯେଉଁ ପର୍ଯ୍ୟନ୍ତ ଲୋକମାନଙ୍କର ଆଶୀର୍ବାଦ ରହିଛି, ଲୋକମାନେ ନିର୍ବାଚିତ କରିଛନ୍ତି ଏବଂ ସୁଯୋଗ ଦେଇଛନ୍ତି ଲୋକମାନଙ୍କର ସେବା କରିବା ପାଇଁ, ଆମେ ସେଥିରେ ମୁଁ ସବୁବେଳେ ବ୍ରତୀ ଥାଏ ଏବଂ ତାକୁ ମୁଁ ପ୍ରାଥମିକତା ଦେଇ କାର୍ଯ୍ୟ କରୁଥାଏ। ଫଳକରେ ରହିବାକୁ ମୁଁ କେବେ ଚାହେଁ ନାହିଁ। ଲୋକମାନଙ୍କର ହୃଦୟରେ ରହିବା, ଲୋକମାନଙ୍କ ପାଇଁ ଚାହୁଁଥିବା କାର୍ଯ୍ୟ କରିବା, ଇଏ ହେଉଛି ମୋର ଆଗରୁ ପ୍ରାଥମିକତା ଥିଲା, ଏବେ ପ୍ରାଥମିକତା ରହିଛି। ଆଉ ଇଏ ହେଇଛି, ଏହାର ଜବାବ ଲୋକମାନେ ହିଁ ଦେବେ।
ନୟାଗଡ଼ରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।